ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ପଞ୍ଚୁକର ଚତୁର୍ଥ ଦିନ। ତ ସକାଳୁ ଉଠି ଗାଧେଇ ପାଧେଇ ପ୍ରଥମେ ଠାକୁରଙ୍କୁ ପୂଜା କରିସାରି ମୁର୍ଜ ପକେଇ ଦେଇଥିଲି। ତାପରେ ସୁଡୁଲ ବାବା ଏଇଠି ହାଲୋଇନ୍ ଗେଟଅପରେ ସ୍କୁଲ ବାହାରିଗଲା, କାହିଁକି ନା ଆଜି ତାଙ୍କ ସ୍କୁଲରେ ଥିଲା ହାଲୋଇନ୍ ଡେ। ଆଉ ସିଏ ସ୍କୁଲ ଗଲା ପରେ ମୁଁ ବାହାରି ଗଲି ମନ୍ଦିରକୁ। ମନ୍ଦିରରୁ ପ୍ରଥମେ ଯାଇ ଭୋଗ, ଦୀପ ଆଉ କ୍ଷୀର କିଣିଲି। ତାପରେ ଦୀପ ଲଗେଇ ସାରି ଠାକୁରଙ୍କୁ ଦର୍ଶନ କରି ଭୋଗ ମଧ୍ୟ କରିଦେଲି। ଆଉ ଘରକୁ ଆସିଲା ପରେ ପ୍ରଥମେ ସେଇ ଭୋଗକୁ ଆଗ ପାଇଥିଲି। ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରି ଭୋଗ ପାଇବାରେ ସତରେ ବହୁତ ଆନନ୍ଦ ଥାଏ। ଯେହେତୁ ଏବେ ପଞ୍ଚୁକ ଚାଲିଛି, ତ ଡେଲି ଘରେ ଅରୁଆ ଡାଲମା ହଉଛି। ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ସରିଯାଇଥିବାରୁ ଆଜି ମତେ ପୁଣି ଥରେ ଭାଜିବାକୁ ପଡିଲା। ତ ପ୍ରଥମେ ଜିରା ଆଉ ଲଙ୍କାକୁ ଗୋଟେ କଡେଇରେ ଭଲ ଭାବେ ଭାଜି ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ପ୍ରସ୍ତୁତ ହେଇଗଲା ମୋର ଜିରା ଲଙ୍କା ଗୁଣ୍ଡ। ଆଉ ଏହି ଗୁଣ୍ଡକୁ ମୁଁ ମ୍ୟାକ୍ସିମମ୍ 8 ଦିନ ରଖି ୟୁଜ୍ କରେ ଆଉ ତାପରେ ନୂଆ ବନାଏ। ପ୍ରଥମେ ସେଇ ଗୁଣ୍ଡକୁ ଦହି ବାଇଗଣରେ ପକେଇଦେଲି ଆଉ ତାପରେ ଡାଲମାରେ ଟିକେ ପକେଇ ସାରିଲା ପରେ ଦେଖନ୍ତୁ ଡାଲମାର ଲୁକ୍। ଏଇ ଗୁଣ୍ଡର ମଜାଟା ଲୁକ୍ରେ ତ ଜଣା ପଡିବନି, ଖାଇଲେ ହିଁ ଜଣା ପଡେ। ତ ଲଞ୍ଚରେ ଆଜି ଅରୁଆ ଡାଲମା ସାଙ୍ଗକୁ କଦଳୀ ଆଳୁ ଭଜା ଆଉ ଦହି ବାଇଗଣକୁ ପେଟେ ବାଡେଇ ଦେଲି। ତାପରେ ଟି ପୟ ଉପରେ ରଖୁଥିବା ପାଣିକୁ ଚେଞ୍ଜ କରି ଫୁଲଟିକୁ ରଖିଦେଲି। ୟା ଭିତରେ ସନ୍ଧ୍ୟା ମଧ୍ୟ ହେଇଯାଇଥିଲା। ଆଉ ତାପରେ
ଦେଖ, ମୁଁ ତମ ପାଇଁ ଆଜି କଣ ବନେଇଛି।
କଣ ବନେଇଛ? ୱାଓ!
ଏଇଟା ଫ୍ରୁଟ୍ ସାଲାଡ, ଥଣ୍ଡା ହିଁ ହେଇଥାଏ ଏଇଟା। ହେଲା, ବେଶୀ ନା ସ୍ମାର୍ଟ ଦେଖେଇବା ଦରକାର ନାହିଁ।
No, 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 no.
ସେତିକି ଖାଇଥାଅ।